ଦେଖନ୍ତୁ, ଆତ୍ମହତ୍ୟା ନା ହତ୍ୟା ଏହା ତ ତଦନ୍ତ ସାପେକ୍ଷ। ଆପଣ ଦେଖିବେ, ଗତ ଜୁଲାଇ 14 ତାରିଖ ଦିନ 2024ରେ ଶହ ଶହ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରମାନେ ଢୁ ଢୁ ବର୍ଷାରେ ମନ୍ତ୍ରୀଙ୍କ ଘରକୁ ଯାଇଥିଲେ ଅଭିଯୋଗ କରିବା ପାଇଁ ଏବଂ ଅଭିଯୋଗର ବିଷୟବସ୍ତୁ ଥିଲା କଲେଜରେ ଅଧ୍ୟକ୍ଷଙ୍କର ଯେଉଁ ଅନୈତିକ କାରବାର ଚାଲିଛି, ସେଠି ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି, ଏହିସବୁ ପ୍ରସଙ୍ଗ କରି ମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ କରିବା ପାଇଁ ଯାଇଥିଲେ ଏବଂ ମନ୍ତ୍ରୀ ନିଜେ କହିଲେ କି ଆସନ୍ତାକାଲି ଗୋଟେ କମିଟି ବସିବେ ଏବଂ ଏହାର ତଦନ୍ତ କରାଯିବ। ଆସନ୍ତାକାଲି ହେଲା ନାହିଁ କି କମିଟି ବସିଲା ନାହିଁ। ଆପଣ ଦେଖିଲେ, ଜୁଲାଇ 14ରୁ ଆଜି ପର୍ଯ୍ୟନ୍ତ, ଗତକାଲି ଆପଣ ଦେଖିଲେ ଗୋଟେ ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି। କେଉଁଠୁ? ହଷ୍ଟେଲର ଗୋଟେ କୋଠରୀ ଭିତରୁ ଗୋଟେ ନାବାଳିକାର। ଆପଣ ଚିନ୍ତା କରନ୍ତୁ, ଯେଉଁଦିନ ସେ ତାର ସହପାଠୀମାନେ, ତା ରୁମମେଟ୍ ମାନେ ରୁମ୍ରେ ନଥିବେ, ସିଏ ସେଇଦିନ ଡିପ୍ରେସନକୁ ଯିବ, ସେଇଦିନ ସୁଇସାଇଡ଼୍ କରିବ? ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଆମେ କାହିଁକି ଏକଥା କହିବା ପାଇଁ ବାଧ୍ୟ ହେଉଛୁ? ମୁଁ କାଲି ଷ୍ଟେଟମେଣ୍ଟ ଶୁଣୁଥିଲି, କଲେଜ କର୍ତ୍ତୃପକ୍ଷମାନଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି। ପ୍ରିନ୍ସିପାଲ କହୁଛନ୍ତି କି ସେ ରୋଗିଣା ଥିଲା। ଯଦି ରୋଗିଣା ଥିଲା ବୋଲି ସୁଇସାଇଡ଼୍ କରିଦେଲା, ତାହେଲେ ସାରା ଭାରତବର୍ଷରେ ସବୁ ହସ୍ପିଟାଲ ଫାଙ୍କା ହେଇଯିବା କଥା, କାରଣ ରୋଗୀମାନେ ଏଠି ସୁଇସାଇଡ଼୍ କରିଦେଉଛନ୍ତି। ତାଙ୍କ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହୁଛନ୍ତି, ଆମେ କବାଟକୁ ବାହାରୁ ଠକ୍ ଠକ୍ କଲୁ, ଭିତରୁ ଲକ୍ ଖୋଲିଗଲା। ଆଉ ଏମିତି କେତେ ରୁମ୍ ଅଛି ସେ ହଷ୍ଟେଲରେ ଯାହାକୁ ବାହାରୁ ଠକ୍ ଠକ୍ କଲେ ଭିତର ରୁମ୍ ଖୋଲିଯାଉଛି? ସେ କଲେଜରେ ଦୀର୍ଘ 2 ମାସ ଭିତରେ ଦୁଇ ଜଣ ଲେଡି ଗେଷ୍ଟ ଫାକଲ୍ଟି ସେ କଲେଜରୁ ରେଜିଗ୍ନେସନ୍ ଦେଇସାରିଲେଣି। ଏଠି ଆମେ ଯେଉଁ ଅଭିଯୋଗ ନେଇକି ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀ ଯଦି ତାର ତଦନ୍ତ କରିଥାନ୍ତେ, ମୁଁ ଭାବୁଛି ଗତକାଲି ଗୋଟେ ଏମିତି ଅଭାବନୀୟ ଘଟଣା ଘଟିନଥାନ୍ତା। ଆମେ ଦାବି କରୁଛୁ, ତୁରନ୍ତ କଲେଜ କର୍ତ୍ତୃପକ୍ଷମାନଙ୍କୁ ସେ ଅଧ୍ୟକ୍ଷଙ୍କୁ କାର୍ଯ୍ୟାନ୍ତର କରି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେ ଘଟଣା ଆତ୍ମହତ୍ୟା କି ହତ୍ୟା ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ଏ ଘଟଣାକୁ ଆମୂଳଚୂଳ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମେ ମନ୍ତ୍ରୀଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସମୟରୁ ଅଭିଯୋଗ ସେ ପ୍ରିନ୍ସିପାଲଙ୍କ ବିରୋଧରେ ହେଇ ଆସୁଥିଲା, କିନ୍ତୁ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯେତେବେଳେ ନୂଆ ସରକାର ଆସିଲା, ସେତେବେଳେ ମଧ୍ୟ ଅଭିଯୋଗ ଆସିଲା। ଏମିତି କି ରସ ସେ ରଖିଛନ୍ତି, କେଉଁ ରସ ଦେଇ ଆପଣଙ୍କୁ ପ୍ରଭାବିତ କରୁଛନ୍ତି? ଆପଣ ସାମାନ୍ୟ ଗୋଟେ ପ୍ରିନ୍ସିପାଲଙ୍କୁ ସେଠୁ ବଦଳି କରିପାରୁନାହାନ୍ତି? ଆପଣଙ୍କ ଘରଠାରୁ ମାତ୍ର 200 ମିଟର ଦୂର ହେଉଛି, ମନ୍ତ୍ରୀଙ୍କ ବାସଭବନ ଠାରୁ ମାତ୍ର 200 ମିଟର ଦୂର ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଏତେ ଅନୈତିକ ଅପରାଧ ମାନେ ଅଭିଯୋଗ ଆସିଲା ପରେ ମଧ୍ୟ ମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି, କାହିଁକି ଅଧ୍ୟକ୍ଷଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତା ଆମେ ପ୍ରଶ୍ନ କରୁଛୁ। ଯଦି ମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ ନ କରୁଛନ୍ତି ଏବଂ ଯଦି ଭାବୁଛନ୍ତି ଗୁଡ଼ାଏ ବିଭାଗ ହେଇଯାଇଛି, ସେ ସମ୍ଭାଳି ପାରୁନାହାନ୍ତି, ଯୁବ କ୍ରୀଡ଼ା ଏବଂ ତା ସହିତ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ଏବଂ ଉଚ୍ଚଶିକ୍ଷା, ତାହେଲେ ଗୋଟେ ଦୁଇଟି ବିଭାଗ ଛାଡ଼ି ଦିଅନ୍ତୁ। ଏବଂ ଆମେ ଦାବି କରୁଛୁ ପୋଲିସ ଆମୂଳଚୂଳ ତଦନ୍ତ କରୁ ଏବଂ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରୁ। ପରେ ଜଣାପଡ଼ିବ ସେ ଆତ୍ମହତ୍ୟା କରିଛି କି ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତା ଯାଇଛି କି ତାକୁ ହତ୍ୟା କରି ଟାଙ୍ଗି ଦିଆଯାଇଛି।
ରହିଥିଲା କି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ?
ମୁଁ ଆପଣଙ୍କୁ ଫଟୋ ଦେଖାଇବା ପାଇଁ ଚାହୁଁଛି। ପିଲା ନିଜେ ମନ୍ତ୍ରୀଙ୍କ ପାଖକୁ ଶହ ଶହ ସଂଖ୍ୟାରେ ଯାଇକି ଲିଖିତ ଆକାରରେ ପିଲାମାନେ ଜଣେଇଛନ୍ତି। ଆପଣ ଦେଖନ୍ତୁ, ମନ୍ତ୍ରୀ ବସିଛନ୍ତି, ମନ୍ତ୍ରୀଙ୍କ ପାଖରେ ପିଲାମାନେ ବସିଛନ୍ତି। ଇଏ ସମସ୍ତେ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ। ଇଏ ହେଉଛି ହଷ୍ଟେଲ ଆଗର ଦୃଶ୍ୟ। ପିଲାମାନେ ମନ୍ତ୍ରୀଙ୍କ ପାଖକୁ ଯାଇକି ଲିଖିତ ଆକାରରେ ଜଣାଇଛନ୍ତି କେଉଁଭଳି ଭାବରେ ମେଣ୍ଟାଲି ହାରାସ କରାଯାଉଛି, କେଉଁଭଳି ଭାବରେ କଲେଜରେ ବ୍ୟାପକ ଦୁର୍ନୀତି ହେଉଛି, କେଉଁଭଳି ଭାବରେ ଅନୈତିକ କାରବାରରେ ପିଲାମାନଙ୍କୁ ଲିପ୍ତ କରାଯାଉଛି। ଏସବୁ ଘଟଣା ଇଭେନ୍ ପ୍ରିନ୍ସିପାଲଙ୍କ ନାଁରେ ଖାରବେଳ ନଗର ଥାନାରେ ମଧ୍ୟ ଗୋଟେ ଛାତ୍ରଟି ଅଭିଯୋଗ ମଧ୍ୟ ଆଣିଥିଲା। କାହିଁକି ଏତେ ଅଭିଯୋଗ ପରେ ସେ ଅଧ୍ୟକ୍ଷ ସେ ସଂସ୍ଥାରେ ଅଧ୍ୟକ୍ଷ ହେଇକି ରହିବେ? କାହିଁକି ସେ କଲେଜରେ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଅଛନ୍ତି? ମନ୍ତ୍ରୀ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ସରକାର କରୁଛନ୍ତି କ'ଣ? ଗୋଟିଏ ସାମାନ୍ୟ ଅଧ୍ୟକ୍ଷଙ୍କ ପାଇଁ ପୁରା ସରକାର ତାଙ୍କୁ ଘଣ୍ଟ ଘୋଡ଼େଇବାରେ ବ୍ୟସ୍ତ ଅଛନ୍ତି। ଏମିତି ସେ କ'ଣ ରସ ରଖିଛନ୍ତି, କି ମହୁ ରଖିଛନ୍ତି, ସେ ଚଟେଇକି ମହୁ ଚଟେଇକି ମନ୍ତ୍ରୀଙ୍କୁ ତାଙ୍କ ଉପରେ ଘଣ୍ଟ ରଖିଛନ୍ତି? ଅଧ୍ୟକ୍ଷଙ୍କ ପାଖରେ ଏମିତି କି ରସ ଅଛି, ମନ୍ତ୍ରୀ ବାରମ୍ବାର ପ୍ରଭାବିତ ହେଉଛନ୍ତି?
ଆମେ ସେ ପ୍ରଶ୍ନ କରୁଛୁ।
ଟର୍ଚର ହେଇଥିବେ ବିଭିନ୍ନ ମାନସିକ।
ନିଶ୍ଚିତ ଭାବରେ, ଯେତେବେଳେ ମନ୍ତ୍ରୀ, ପୁରା ସରକାର ଜଣେ ଅଧ୍ୟକ୍ଷଙ୍କୁ ପ୍ରୋଟେକ୍ସନ୍ ଦେଉଛି, ଘଣ୍ଟ ଘୋଡ଼ଉଛି, ସୁରକ୍ଷା ଦେଉଛି, ସେତେବେଳେ ଅନ୍ୟମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପାଇଁ ମଧ୍ୟ ଡରୁଛନ୍ତି। କାରଣ ଥରେ ଅଭିଯୋଗ ଆଣିଲେ, 5 ଥର ଅଭିଯୋଗ ଆଣିଲା ପରେ ମଧ୍ୟ ଯେତେବେଳେ ଦେଖୁଛନ୍ତି କାର୍ଯ୍ୟକ୍ରମ ଶୂନ, ଅଭିଯୋଗର କିଛି ବିଚାର କରାଯାଉନି, ତଦନ୍ତ ହେଉନି, ସେଥିପାଇଁ ମଧ୍ୟ ଅଭିଯୋଗକାରୀମାନେ ଡରୁଛନ୍ତି କି ଆମେ କଲେଜରେ ରହୁଛୁ, ପଢ଼ୁଛୁ, କାଳେ ଆମର ମାର୍କ କମିଯିବ, କାଳେ ଆମ ଜୀବନକୁ ଭୟ ଅଛି ଏବଂ କାଳେ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଯିବ। ଏବଂ ସେଇଭଳି ଭାବରେ ମଧ୍ୟ ବିଗତ ଦିନରେ ମଧ୍ୟ କିଛି ଛାତ୍ରଙ୍କ ବିରୁଦ୍ଧରେ ବିନା କାରଣ ଦର୍ଶାଇ ମଧ୍ୟ ବାଧ୍ୟତାମୂଳକ ଟିସି ମଧ୍ୟ ଦେବାର ନଜିର ମଧ୍ୟ ସେ ସଙ୍ଗୀତ ମହାବିଦ୍ୟାଳୟରେ ଅଛି। ସେଥିପାଇଁ ପିଲାମାନେ ଡରୁଛନ୍ତି, ଅଭିଯୋଗ ଆଣୁନାହାନ୍ତି। କିନ୍ତୁ ଯେଉଁଦିନ ଅଭିଯୋଗ ଆସିଲା, ଯଦି ସେଇଦିନ ମନ୍ତ୍ରୀ ତତ୍ପରତା ଦେଖେଇଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ଗୋଟେ ଘଟଣା ଘଟିନଥାନ୍ତା। ମୁଁ ତ କହିବି, ମନ୍ତ୍ରୀ ଯଦି ଟିକେ ସେଇଦିନ କାର୍ଯ୍ୟାନୁଷ୍ଠାନ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ହୁଏତ ଆଜି ସେ ଝିଅର ଜୀବନଟା ବଞ୍ଚି ଯାଇଥାନ୍ତା।